ଲକ୍ଷ୍ମୀ ଯୋଜନାକୁ ନେଇ ସାରା ଓଡ଼ିଶାରେ ବେଶ୍ ଉତ୍ସାହିତ ପରିଲକ୍ଷିତ ହୋଇଛି। ଅପହଞ୍ଚ ଇଲାକାରେ ଗଡ଼ିଛି ବସ୍, ଯାହାକୁ ନେଇ ଲୋକମାନେ ବି ବେଶ୍ ଖୁସ୍। ଯାହାର ନଜିର ଚିତ୍ରକୋଣ୍ଡ ଅଞ୍ଚଳରେ ଦେଖିବାକୁ ମିଳିଥିଲା। ଚିତ୍ରକୋଣ୍ଡ ବ୍ଲକର ପ୍ରତି ପଞ୍ଚାୟତରେ ନୂଆ ବସ୍ ସେବା ଆରମ୍ଭ ହୋଇଛି। ଦିନେ ବସ୍ରେ କାଁ ଭାଁ ସ୍ଥାନୀୟ ମହିଳାମାନେ ଯାତ୍ରା କରୁଥିଲେ। ଏବେ କିନ୍ତୁ ସେହି ମାମାନେ ହିଁ ବସ୍ ସେବାରେ ପରିଚାଳନା କରୁଛନ୍ତି। ଆଦିବାସୀ ଅଧ୍ୟୁଷିତ ଏହିସବୁ ଅପହଞ୍ଚ ଇଲାକାରେ ମହିଳା ସଶକ୍ତିକରଣର ଝଲକ ବେଶ୍ ବାରି ହୋଇପଡୁଛି। ଲକ୍ଷ୍ମୀ ବସ୍କୁ ସ୍ୱାଗତ କରିବା ପାଇଁ ସେମାନଙ୍କ ମନରେ ଅହେତୁକ ଉତ୍ସାହିତ ପରିଲକ୍ଷିତ ହୋଇଥିଲା। ନଡ଼ିଆ ବାଡ଼ାଇ, ଚିତା ପକାଇ, ବନ୍ଦାପନା କରି ମିଶନ ଶକ୍ତିର ମା ଓ ସ୍ଥାନୀୟ ଅଞ୍ଚଳର ଲୋକମାନେ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ କରିଥିଲେ। ଗାଇମତ କହିଲେ ପିଲାଙ୍କଠାରୁ ବୁଢ଼ା ଯାଏ ଗାଁ ରାସ୍ତାରେ ଚକମକ ବସ୍ ଦେଖି ବେଶ୍ ଖୁସି ଅଛନ୍ତି। ଆଉ ସମସ୍ତଙ୍କ ମୁହଁରେ ସେହି ଗୋଟିଏ କଥା, ଲକ୍ଷ୍ମୀ ଆସିଲେଣି।